ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ 2 ଦିନିଆ ଗସ୍ତରେ ଆସିଥିବା ବେଳେ ଆଜି ବ୍ରଜରାଜନଗର ଇଭ୍ ଭ୍ୟାଲି ଭିଆଇପି ଗେଷ୍ଟ ହାଉସ୍ରେ ରହଣି କାଳରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲା କମିଟିର ଏକ ପ୍ରତିନିଧି ମଣ୍ଡଳ ତାଙ୍କୁ ସାକ୍ଷାତ କରିଥିଲେ। ଜିଲ୍ଲାରେ ଏପର୍ଯ୍ୟନ୍ତ 12ଟି ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଆଦିବାସୀମାନଙ୍କ ଏପର୍ଯ୍ୟନ୍ତ କୌଣସି ବିକାଶ ହୋଇନଥିବା ବେଳେ ଆଦିବାସୀ ସମାଜ ଅନୁନ୍ନତ ଓ ତଳିତଳାନ୍ତ ଅବସ୍ଥାରେ କାଳାତିପାତ କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନାରୁ ଗୋଟିଏ ଛାତ ତଳେ 12ଟି ଆଦିବାସୀ ସମ୍ପ୍ରଦାୟଙ୍କ କାର୍ଯ୍ୟାଳୟ ସହିତ ଏକ ଜିଲ୍ଲାସ୍ତରୀୟ ବିରାଟ ଆଦିବାସୀ ଭବନ ନିର୍ମାଣ ନିମନ୍ତେ ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ପ୍ରତ୍ୟୁତ୍ତରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କୁ ଅବଗତ କରିବା ସହ ଏ ବିଷୟରେ ଆଲୋଚନା କରି ଶୀଘ୍ର ବ୍ୟବସ୍ଥା ଗ୍ରହଣ କରିବାକୁ ଅନୁରୋଧ କରିବେ ବୋଲି କହିଥିଲେ ଶ୍ରୀ ପୁରୋହିତ। ଆଦିବାସୀ ମହାସଂଘ ଏହା ଶୁଣି ଖୁସିବ୍ୟକ୍ତ କରିବା ସହ ଜିଲ୍ଲା ସଭାପତି ପଦ୍ମନ ବୁଦୁଲା, ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଟପୋ, ଛାତ୍ର ସଂଘ ସଭାପତି ମନୋଜ କିଷାନ, ମ୍ୟୁନିସିପାଲିଟି ସଭାପତି କିଶୋର କିଷାନ, ସଦସ୍ୟ ବିକ୍ରମ ବୁଦୁଲା ପ୍ରମୁଖ ଏହି ସାକ୍ଷାତକାରୀ ପ୍ରତିନିଧି ମଣ୍ଡଳରେ ସାମିଲ ଥିଲେ।